ପହଁରା ଜାଣିନି, ସେ ପୋଖରୀ ଭିତରୁ କାହିଁ ପଶିବାକୁ ଯିବି? ତେଣୁ ମୁଁ ଖଣ୍ଡଗିରିରେ ବି ପୋଖରୀ ଖୋଜିଲି। ସେ ଟାଇପ୍ର କାର୍ଯ୍ୟକ୍ରମ ପନ୍ଥାରେ ଆମେ ଯେହେତୁ ଲିଗାଲ ପ୍ରୋସିଡ଼ିଓର ଭିତରେ ଅଛୁ, ଆଉ ଯିଏ ଏ କଥାଟି ଉଠେଇଛନ୍ତି ତାଙ୍କୁ ପଚାରନ୍ତୁ। ସାଇବର ଥାନାର ଅଧିକାରୀ ଯେଉଁମାନେ ଥିଲେ, ସେମାନେ ମୋତେ ଷ୍ଟେସନ ଡାଏରୀ କରିକି ବି ଦେଇଦେଇଛନ୍ତି। ଆମେ ଏନକ୍ୱାରି କରୁଛୁ ଏବଂ ରିପୋର୍ଟ ମାଗିଛନ୍ତି ୟୁଟ୍ୟୁବକୁ। ତା ପର ମୁହୂର୍ତ୍ତରେ ମୁଁ ଏସବୁ ଗୁଡ଼ିକ ଦେଖିଲି। ସିଧା କଥାରେ କହିବାକୁ ଗଲେ, ମୁଁ ତ ଟୋଟାଲି ପହଁରା ଆଜ୍ଞା ଜାଣିନି। ପୋଖରୀରେ ଏ ଆମର ଓଲ୍ଡ ଟାଉନରେ ବିନ୍ଦୁସାଗର ଅଛି, ଆଉ ଏଠି ଆମେ କେବେ ବି, ମୁଁ ଯେହେତୁ ପହଁରା ଜାଣିନି, ସେ ପୋଖରୀ ଭିତରୁ କାହିଁ ପଶିବାକୁ ଯିବି? ତେଣୁ ମୁଁ ଖଣ୍ଡଗିରିରେ ବି ପୋଖରୀ ଖୋଜିଲି। ପୋଖରୀ ଖୋଜି ଖୋଜି ନହାନ୍ତି ହେଲିଣି, କିନ୍ତୁ କାହିଁ ଖଣ୍ଡଗିରିରେ କାହିଁ ପୋଖରୀ ନାହିଁ, ଆଉ କି ମାନେ ପୋଖରୀ ଭଳିଆ ଦେଖାଯାଉଥିବା ଗଡ଼ିଆ ବି ନାହିଁ। ଆଉ ମୁଁ ସେ ଟାଇପ୍ର କାର୍ଯ୍ୟକ୍ରମ ପନ୍ଥାରେ ଆମେ ଯେହେତୁ ଲିଗାଲ ପ୍ରୋସିଡ଼ିଓର ଭିତରେ ଅଛୁ, ଆଉ ଯିଏ ଏ କଥାଟି ଉଠେଇଛନ୍ତି ତାଙ୍କୁ ପଚାରନ୍ତୁ ଏବଂ ସେ ତାର ସତ୍ୟାସତ୍ୟ ଯଦି ପ୍ରଘଟ କରିପାରିବେ, ମୁଁ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବି।